ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ IT telecom କ୍ଷେତ୍ରରେ ସବୁବେଳେ ପ୍ରାଥମିକତା ଦେଇଆସିଛନ୍ତି। କିନ୍ତୁ ଯେହେତୁ ଆପଣଙ୍କର ଯେଉଁଟା କନେକ୍ଟିଭିଟି କଥାଟା ଯେଉଁଟା କଥା ପଡ଼ିଛି, ସେଇଟା ଯେହେତୁ ଗୋଟେ ସେଣ୍ଟ୍ରାଲ ସବଜେକ୍ଟ, ଆମେ ସବୁବେଳେ ଡିପେଣ୍ଡ କରିଥାଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ। ଆଉ ବିଗତ ଦିନରେ ବିଭିନ୍ନ ଅଞ୍ଚଳ, ଯେମିତିକି ଜୋଗ୍ରାଫିକାଲ ଲୋକେସନ୍ ଦୃଷ୍ଟିରୁ ଆପଣଙ୍କର ପାହାଡ଼ିଆ ଅଞ୍ଚଳ ଯେଉଁଟା ଅଛି, ଯେଉଁଠି କମ୍ୟୁନିକେସନ୍ ନାହିଁ, ମାଲକାନଗିରି ହେଉ, କନ୍ଧମାଳ, ସୁନ୍ଦରଗଡ଼ କିଛି ଅଞ୍ଚଳ, ଗଜପତି, ଏଇଭଳି ଅଞ୍ଚଳମାନଙ୍କରେ ଯେତେବେଳେ ଟାୱାର ନିର୍ମାଣ ପାଇଁ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଥିଲି, ତାଙ୍କୁ ଅନୁରୋଧ କରିଥିଲି, ସେ ସେଥିରେ ଚିଠିରେ ମଧ୍ୟ ରିପ୍ଲାଏ ଦେଇଛନ୍ତି। ବହୁତ ଗୁଡ଼ିଏ ଜାଗାରେ ଟାୱାର ନିର୍ମାଣ ପାଇଁ ମଧ୍ୟ ସିଦ୍ଧାନ୍ତ ନିଆସରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ତେଣୁ ମୁଁ ଆଶା କରୁଛି 5Gରେ ମଧ୍ୟ ଯେଉଁ କରାହେଉଛି, ଯେଉଁ ଆପଣଙ୍କର ପାଇଲଟ୍ ସ୍କେଲରେ 20-25ଟି ସହରକୁ ସ୍ଥାନିତ କରିଛନ୍ତି, ସେଥିରେ ମଧ୍ୟ ଓଡ଼ିଶାର ସହର ସ୍ଥାନିତ ପାଇବ ବୋଲି ମୁଁ ଆଶା କରୁଛି। ଯେହେତୁ ଅଫିସିଆଲ କମ୍ୟୁନିକେସନ୍ ଏପର୍ଯ୍ୟନ୍ତ ହେଇନାହିଁ, ମୁଁ ଠିକ୍ରେ ଜାଣିନାହିଁ ଓଡ଼ିଶାରେ କୌଣସି ସହର ସେଥିରେ ସିଲେକ୍ଟ କରାଯାଇଛି କି ନାହିଁ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସେମାନେ ସ୍ଥାନିତ କରିବେ। ଯଦି ହେଇନଥିବ, କ'ଣ କାରଣ କିମ୍ବା ଭିତ୍ତିଭୂମିର କ'ଣ ଅଭାବ ଅଛି, ଯାହାଫଳରେ ପ୍ରଥମ ଫେଜ୍ରେ ଆମ ଓଡ଼ିଶାକୁ କୌଣସି ସହର ନିଆହେଇନାହିଁ। ଯେହେତୁ ଏଇଟା ପାଇଲଟ୍ ସ୍କେଲରେ ନିଆଯାଉଛି, ତେଣୁ ଆଗାମୀ ଦିନରେ କେବଳ ଓଡ଼ିଶା କାହିଁକି, ସାରା ଭାରତବର୍ଷରେ ସମସ୍ତ ସହରକୁ 5G ସୁବିଧା ମିଳିବ ବୋଲି ମୁଁ ଆଶା କରୁଛି।